ରାଜ୍ୟରେ ଯୁକ୍ତ 2 ନାମଲେଖା ଆବେଦନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 4 ପରିବର୍ତ୍ତେ ଆବେଦନ ତାରିଖକୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଲଦାଖ ସୀମାରେ ଅନୁପ୍ରବେଶ ପାଇଁ ଚୀନର ପୁଣି ଚେଷ୍ଟା, କଡ଼ା ଜବାବ ଦେଲେ ଭାରତୀୟ ସେନା। ଏଲ୍ଓସିରେ ପୁଣି ଥରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଛି ଚୀନ ସେନା। କିନ୍ତୁ ଚୀନ ସେନାକୁ ରୋକିବାରେ ସଫଳ ହୋଇଛି ଭାରତୀୟ ସେନା। ରାଜ୍ୟର ଅଧିକାଂଶ ଜିଲ୍ଲା ବନ୍ୟାରେ ବହୁଳ ଭାବେ ପ୍ରଭାବିତ ହୋଇଛି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ସେଠାରୁ ଫେରିବା ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଏଥିସହ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ସହରରେ ହେଉଥିବା ସପ୍ତାହାନ୍ତ ସଟ୍ଡାଉନକୁ ମଧ୍ୟ ବାଦ୍ ଦିଆଯାଇଛି। ଆଜି ରାଜ୍ୟରେ ସମସ୍ତ 30 ଜିଲ୍ଲାରୁ ଆଉ 2602 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1561 ଜଣ ଚିହ୍ନଟ ହୋଇଥିଲା ବେଳେ 1041 ରହିଛି ଲୋକାଲ କେସ୍। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 1,03,536କୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିଛି। 1969ରୁ ଆରମ୍ଭ ହୋଇଥିବା ରାଜନୈତିକ ଯାତ୍ରା 2020ରେ ଶେଷ ହୋଇଛି। ପ୍ରଣବଙ୍କ ଦୀର୍ଘ 5 ଦଶନ୍ଧିର ରାଜନୈତିକ ଯାତ୍ରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 1969 ମସିହାରୁ ଜାତୀୟ ରାଜନୀତିରେ ସକ୍ରିୟ ଥିବା ପ୍ରଣବ ଆଜି ସମସ୍ତଙ୍କୁ ପର କରି ପ୍ରାଣ ହରାଇଛନ୍ତି। ଲୌହ ମାନବୀ ଇନ୍ଦିରାଙ୍କ କଥାରେ ଦିନେ କଂଗ୍ରେସରେ ସାମିଲ ହୋଇଥିବା ପ୍ରଣବ ସମୟ ବଢ଼ିବା ସହ ଦଳର ପୁରୁଖା ନେତା ସାଜିଥିଲେ। କେନ୍ଦ୍ର କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ବିଭାଗ ସମ୍ଭାଳିବା ସହିତ ରାଷ୍ଟ୍ରପତି ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ପଶ୍ଚିମବଙ୍ଗରେ ସେପ୍ଟେମ୍ବର 30 ଯାଏ ଲକଡାଉନକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ସେପ୍ଟେମ୍ବର 8 ତାରିଖରୁ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିପାରିବ। ଏଥିସହ କଣ୍ଟେନମେଣ୍ଟ ଜୋନ୍ରେ ଜିଲ୍ଲା ପ୍ରଶାସନ ଦ୍ୱାରା କଡ଼ାକଡ଼ି ଭାବେ ଲକଡାଉନକୁ ପାଳନ କରାଯିବା ନେଇ ସୂଚନା ମିଳିଛି। ୟୁଜିସି ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଣ୍ଡର ଗ୍ରାଜୁଏଟ୍ ଶେଷ ବର୍ଷ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟାରର ଫାଇନାଲ ପରୀକ୍ଷା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏଥିସହ ଅକ୍ଟୋବର 31 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା ଫଳ ପ୍ରକାଶ କରାଯିବ। ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହିତାଧିକାରୀମାନଙ୍କୁ ଆଗୁଆ 4 ମାସର ଭତ୍ତା ଦେବେ ରାଜ୍ୟ ସରକାର। ସେପ୍ଟେମ୍ବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବାକୁ ଥିବା ଭତ୍ତାକୁ ରାଜ୍ୟ ସରକାର ଆଗୁଆ ପ୍ରଦାନ କରିବେ। ଏନେଇ ଆଜି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଘୋଷଣା କରିଛନ୍ତି। ପ୍ରଣବ ମୁଖାର୍ଜୀ ଭାରତୀୟ ରାଜନୀତିର ଜଣେ ପ୍ରତିଷ୍ଠିତ ନେତା। ପଶ୍ଚିମବଙ୍ଗର ବିଧାୟକ ଭାବେ ଜିତି ନିଜର ରାଜନୈତିକ ଜୟଯାତ୍ରା ଆରମ୍ଭ କରିଥିବା ପ୍ରଣବ ପରେ କେନ୍ଦ୍ରମନ୍ତ୍ରୀ ଓ ଭାରତର ରାଷ୍ଟ୍ରପତି ହେବାର ସୌଭାଗ୍ୟ ହାସଲ କରିଥିଲେ। କଂଗ୍ରେସ ଦଳର ଜଣେ ନିଷ୍ଠାପର ଆଗଧାଡ଼ିର ସୈନିକ ଭାବେ ପ୍ରଣବ ସବୁବେଳେ ରହିଥିଲେ। ହେଲେ ଆଜି ସେହି ବରିଷ୍ଠ ନେତାଙ୍କର ଦେହାନ୍ତ ଘଟିଛି।